ନା କୁହନ୍ତୁ।
ମୋ ନାଁ କ'ଣ କହିବା ଆଜ୍ଞା, ମୋର ଗୋଟିଏ ବୋଲି ପରିଚୟ, ମୁଁ ହେଲି ଜଗାର ବଡ଼ ଦାଣ୍ଡର ଧୂଳିକି ବି ସରି ନୁହେଁ। ମୋର ପରିଚୟ ଆଜ୍ଞା ଏତିକି।
ସମସ୍ତେ ଆମେ ତାଙ୍କର ଦାସାନୁଦାସ ଏଇ ଭାବ ରହିବା ନିହାତି ଦରକାର। ତଥାପି ଔପଚାରିକତା ଦୃଷ୍ଟିରୁ ନାଁଟି ଟିକେ କହିବ।
ମୋ ନାଁ ଆଜ୍ଞା ଅଭିଷେକ ସେଠୀ, ଖୋର୍ଦ୍ଧା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଜ୍ଞା କ'ଣ, ଅଙ୍ଗରେ ଜଗନ୍ନାଥ, ସେ ଅନାଥର ନାଥ, ଭକତର ପ୍ରାଣ ସିଏ। ଦେଖନ୍ତୁ କେଉଁ ଭଳିଆ ପ୍ରଭୁଙ୍କର ଲୀଳା। ମୁଁ ଆଜି ଆସି ଏଠି ଠାକୁରଙ୍କୁ ଦର୍ଶନ କରିବି, ଆଜି ବି ଶନିବାର। ଗଲାଥରକ ଆସିଥିଲି ଜାନୁଆରୀ 10ରେ ବି ଶନିବାର ଥିଲା। ଗଲାଥରକ ଯେଉଁ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲି ଜଗନ୍ନାଥଙ୍କୁ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଦର୍ଶନ କରିଥିଲି। କିନ୍ତୁ ମନରେ ଗୋଟେ ଅଫସୋସ ରହିଗଲା ଯେ ପ୍ରଭୁ ଦେଖିପାରିଲିନି, ଯେହେତୁ ନୂଆବର୍ଷ ଥିଲା। ଦେଖନ୍ତୁ, ଗଲାଥରକ ଶନିବାର ଥିଲା, ଆଜି ବି ଶନିବାର। କିନ୍ତୁ ଆଜି ବଳଭଦ୍ରଙ୍କୁ ଦେଖିପାରିଲିନି, କିନ୍ତୁ ଜଗନ୍ନାଥଙ୍କୁ ଏବଂ ମା ସୁଭଦ୍ରାଙ୍କୁ ଦେଖିଲି। କି ଲୀଳା ଦେଖନ୍ତୁ। ଏବଂ ଗଲାଥରକ ଆସିଥିଲି ଭକ୍ତଙ୍କ ଅନୁଭୂତି କହିବି ବୋଲି ବହୁତ ଖୋଜିଲି, କିନ୍ତୁ ପାଇଲିନି। ମୋର ଗୋଟେ ସାଙ୍ଗଟା କହିଲା ପଳେଇ ଆସିବା, ଟ୍ରେନ୍ ଛାଡ଼ିଯିବ। କିନ୍ତୁ ଆଜି ଦେଖନ୍ତୁ ଶ୍ରୀମନ୍ଦିରରୁ ବାହାରିଲେ ସିଂହଦ୍ୱାର ସାମ୍ନାରେ ଆଜି ଆସି ଭକ୍ତଙ୍କ ଅନୁଭୂତି କହୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।